ରଣପୁର ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ରଣପୁର ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ସାମଗ୍ରୀ ସହ ଦୁଇ ଜଣ ମହିଳାଙ୍କୁ ଗିରଫ କଲା ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ରଣପୁର ଅବକାରୀ ବିଭାଗର ଅତିରିକ୍ତ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ବ୍ଲକର ବିଭିନ୍ନ ସ୍ଥାନ ଯଥା ମୟୂରଝୁଲିଆ, ସୁରକାବାଡ଼ି ଓ ପଟିଆରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଓ ମଦ ତିଆରି ସାମଗ୍ରୀ ଜବତ କରିବା ସହିତ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି। ଗିରଫ ମହିଳାମାନେ ହେଲେ ମୟୂରଝୁଲିଆ ଗ୍ରାମର ଶର୍ମିଷ୍ଠା ପ୍ରଧାନ ଓ ସୁରକାବାଡ଼ି ଗ୍ରାମର ନିରୁପମା ମଣ୍ଡଳ। ପଟିଆ ଅଞ୍ଚଳରୁ ଏକ ଦେଶୀ ମଦ ତିଆରି କାରଖାନା ଠାବ କରି 3400 ମଦ ତିଆରି ପୋଚ ସହ 55 ଲିଟର ଲିକ୍ୱିଡ୍ ଜବତ କରିଛି। ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଅବକାରୀ ବିଭାଗର ନିରୀକ୍ଷକ ଧନଞ୍ଜୟ ପାତ୍ର ସୂଚନା ଦେଇଛନ୍ତି।
ପରିଚୟ?
Sub Inspector Dhananjay Patra, Officer in charge, District Mobile Squad, Nayagarh, Additional in charge, Ranpur Excise Station.
Sir, ଆଜି କୋଉଠି କୋଉଠି ସବୁ ଆପଣଙ୍କର ଚଢ଼ାଉ ହେଇଥିଲା ଆଉ କାହା କେତେ କେତେ ଜଣଙ୍କୁ ଗିରଫ କରିଛନ୍ତି, ସେ ବିଷୟରେ ଟିକେ କହିବେ।
ଆଜି ଆମର ଡିପାର୍ଟମେଣ୍ଟାଲ ଇନଫର୍ମେସନକୁ ବେସ୍ କରିକି ଆଜି ଆମେ ଆମର ରଣପୁର ଏକ୍ସାଇଜ୍ ଷ୍ଟେସନ ଅନ୍ତର୍ଗତ ମୟୂରଝାଲିଆ, ସୁରକାବାଡ଼ି ଆଉ ପଟିଆ ଏରିଆରେ ରେଡ଼୍ କରିଥିଲୁ ଆଜି।
ଆଉ କେତେ ଜଣଙ୍କୁ ସାର୍ ଗିରଫ କରିଛନ୍ତି?
ତ ଆଜି ଆମେ ଦୁଇଟା ଲୋକକୁ ଆରେଷ୍ଟ କରିଥିଲୁ।
ନା? ସାର୍, ଆକ୍ୟୁଜମାନଙ୍କ ନାଁଟା?
ଆମେ ମୟୂରଝାଲିଆରୁ ଧରିଥିଲୁ ଶର୍ମିଷ୍ଠା ପ୍ରଧାନଙ୍କୁ। ତାଙ୍କ ପାଖରୁ ଆମେ 4.5 litre India made foreign liquor ପାଇଥିଲୁ। ଆଉ ସୁରକାବାଡ଼ି ଏରିଆରୁ ନିରୁପମା ମଣ୍ଡଳକୁ ଆରେଷ୍ଟ କରିଥିଲୁ। ତାଙ୍କ ପାଖରୁ ଆମେ 5 ଲିଟର ID liquor ପାଇଥିଲୁ। ତା ବାଦ ଆମେ ପଟିଆରେ ରେଡ଼୍ କରିଥିଲୁ। ପଟିଆରେ ଗୋଟେ ID production ସେଣ୍ଟରରେ ଆମେ ରେଡ଼୍ କରିଥିଲୁ। ସେଠି ଆମେ 3400 ଲିଟର ID wash destroy କରିଛୁ। ତା ସହିତ 55 ଲିଟର ଲିକର ରିକଭରି କରିଛୁ। ଆଉ ଯାହା ଯେତିକି ଜିନିଷପତ୍ର ଥିଲା, ସେତିକି ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେତେବେଳେ ବ୍ୟବହାର କରାଯାଏ, ସେଗୁଡ଼ାକ ଆମେ ସବୁ ଡେଷ୍ଟ୍ରୟ କରୁଛୁ ସେଇଠି।
ସାର୍, ଆନୁମାନିକ ମୂଲ୍ୟ ଯେଉଁ ରେଡ୍ କରିଛନ୍ତି କେତେ ଟଙ୍କାର ହେବ?
ପାଖାପାଖି 1 ଲକ୍ଷ ଟଙ୍କା ହେବ। ଆଜି ଯେତିକି ଆମେ ଡେଷ୍ଟ୍ରୟ କରୁଛୁ, ପାଖାପାଖି ଲକ୍ଷେ ଟଙ୍କା ହେବ।
ସାର୍, ଆଗକୁ ଆଉ କ'ଣ ପଦକ୍ଷେପ ରହିବ?
ନିଶ୍ଚିତ ଭାବରେ ଆମର ଯେତିକି ଆମର ସାମର୍ଥ୍ୟ, ଆମେ ସେ ଅନୁସାରେ ଆମ ଦ୍ୱାରା ଯାହା ହେଇପାରିବ, ଆମେ ନିଶ୍ଚିତ ଭାବରେ ଆମର ଯାହା ପଦକ୍ଷେପ ନେବା କଥା ନେବୁ। ଆମ ପାଖରେ ବିଭିନ୍ନ ପ୍ରକାର ସୂତ୍ରରୁ ଖବର ବି ଆସୁଛି, ଚୋରା ମଦ ବିକ୍ରି ହେଉଛି, ଚୋରା ଦେଶୀ ବିଦେଶୀ ମଦ। ଆମେ ବି ନେଉଛୁ, ପଦକ୍ଷେପ ନେଉଛୁ, ଭବିଷ୍ୟତରେ ମଧ୍ୟ ଚାଲୁ ରହିବ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।